ଆଉ ହଁ, ବ୍ୟାଗ୍ରେ ନା ମୋର ଭଲ ଭଲ ଡ୍ରେସ୍ ସବୁ ପ୍ୟାକ୍ କରିବ। ଆକ୍ଚୁଆଲି ମୋତେ ସେଠି କିଛି ହିରୋଇନଙ୍କ ସହିତ ଡ୍ୟାନ୍ସ କରିବାର ଅଛି। ତ ହିରୋଇନଙ୍କ ସହିତ ଡ୍ୟାନ୍ସ କରିବାର ଅଛି ମାନେ ଅଲଗା ଅଲଗା ଡ୍ରେସ୍ ସବୁ ପିନ୍ଧିବାକୁ ପଡ଼ିବ ନା, ତ ସବୁ ପ୍ୟାକିଂ କରିଦେବ।
ତମର ଏତେ କଥା କହିବା ମୋତେ କିଛି ଦରକାର ନାହିଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତମ ବ୍ୟାଗ୍ ପ୍ୟାକ୍ କରିଦେଉଛି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ହଁ।
ସ୍ୱାତି, ନେ, ଏଇଟା ତୋ ପାଇଁ।
ନା ନା ନାନୀ, ମୋତେ ଖାଇବାକୁ ଇଚ୍ଛା ନାହିଁ। ମୋ ଦେହଟା ଟିକେ ଭଲ ଲାଗୁନି ତ ମୁଁ ରୁମ୍କୁ ଯାଉଛି।
ପିସ୍ମା, ଆପଣ ଏ ପେଷ୍ଟ୍ରିଟା ରୁଦ୍ରବାବୁଙ୍କୁ ଦେଇଦିଅନ୍ତୁ। ମୁଁ ଆଉ ଦୁଇଟା ନେଇକି ସୌଭାଗ୍ୟ ଓ ଜେଜେମାଙ୍କୁ ଦେଇଦେଉଛି। ଜେଜେମା, ନିଅନ୍ତୁ, ନିଅ। ତମେ ସବୁବେଳେ ଏମିତି କାମ କାହିଁକି କରୁଛ ସୌଭାଗ୍ୟ? ଆରେ, ଏଠି ସମସ୍ତେ ଅଛନ୍ତି, କାହା ନଜର ଆମ ଉପରେ ପଡ଼ିଗଲେ ସେମାନେ କ'ଣ ଭାବିବେ?
କିଛି ତ ଗୋଟେ ଅସୁବିଧା ହେଇଛି। ମୋତେ ସ୍ୱାତି ପାଖକୁ ଯାଇକି ଏବେ ସାଙ୍ଗେ ସାଙ୍ଗେ କଥା ହେବାକୁ ପଡ଼ିବ।
ଆଚ୍ଛା, ତୁମମାନେ କଥା ହଉଥାଅ, ମୁଁ ମୋ ରୁମ୍କୁ ଯାଉଛି।
ପିଇସୀମା ମୋତେ ପୁଣି ସେ କଥା ପଚାରିବେ। ମୁଁ ତାଙ୍କ କଥାରେ ଏବେ କ'ଣ ଉତ୍ତର ଦେବି? ଯଦି ସେ ଜାଣିବେ ମୋ ପାଖରେ ଏନଭଲପ୍ ନାହିଁ, ତାହେଲେ ସେ ମୋ ଉପରେ ବହୁତ ଜୋରେ ରାଗିବେ। ମୁଁ ବି ସେତେବେଳେ କିଛି ସମୟ ବସିକି ହାତରେ ନେଲ୍ ପଲିସ୍ କାହିଁକି ଲଗାଉଥିଲି? ବାହାରୁ ଯାଇ ସେ ଏନଭଲପ୍ ଆଣି ସାରିଲା ପରେ ହାତରେ ନେଲ୍ ପଲିସ୍ ଲଗେଇଥିଲେ କ'ଣ ହେଇନଥାନ୍ତା?
ତତେ ସେଠି କିଛି ପଚାରୁଥିଲି, ତୁ ମୋତେ ସେଠି କିଛି ଉତ୍ତର ନ ଦେଇ ଚୁପଚାପ ହେଇକି କାହିଁ ଚାଲି ଆସିଲୁ? ହଁ, ଆଉ ସେ ଏନଭଲପ୍ କୋଉଠି ଅଛି?
ମୋତେ କ୍ଷମା କରିଦିଅନ୍ତୁ ପିଇସୀମା, ମୁଁ ସେ ଏନଭଲପ୍ ଆଣିପାରିଲିନି।
ନା ନା ନା, ଆରେ ଏଇଟା କେମିତି ସମ୍ଭବ ହବ? ମୋ ଲୋକ ତ ନିଜେ ମୋତେ କହିଲା ଯେ ସେ ତୋ ହାତରେ ଏନଭଲପ୍ ଦେଇକି ଯାଇଛି।
ସିଏ ଆପଣଙ୍କୁ ଭୁଲ କହିଛନ୍ତି। ସିଏ ବରଂ ମୋ ହାତରେ ଏନଭଲପ୍ ଦେଇନାହାନ୍ତି, ନାନୀ ହାତରେ ଦେଇଯାଇଛନ୍ତି। ଆଉ ସେ ଏନଭଲପ୍ ଏବେ ନାନୀ ପର୍ସରେ ଅଛି। ସେ ପର୍ସ ଏବେ ସେ ଟେବୁଲ ଉପରେ ଥୁଆ ହେଇଛି। ଆଉ ସେ ପର୍ସ ଭିତରୁ ମୁଁ ଏନଭଲପ୍ ବାହାର କରିବାକୁ ଯାଇଥିଲି, କିନ୍ତୁ ଠିକ୍ ସମୟରେ ଆପଣ ଆସି ମୋ ହାତ ଧରିଦେଲେ। ଆଉ ମନୀଷା ଦିଦି ବି ଠିକ୍ ସମୟରେ ଆସି ସେଠି ପେଷ୍ଟ୍ରି ଖାଇବାକୁ ବସିଗଲେ। ଆଉ ମୁଁ ସେ ଏନଭଲପ୍ ସେ ପର୍ସରୁ ବାହାର କରିପାରିଲିନି।
ସୌଭାଗ୍ୟ ଯୋଉ ପେପରରେ ସାଇନ୍ କରିଛି, ସେ ପେପର ଏବେ ସ୍ମୃତି ପାଖରେ ଅଛି। ସ୍ମୃତି କ'ଣ ସେ ପେପରକୁ ଖୋଲିକି ଦେଖିଛି କି?
ହଁ, ସେ ପେପରକୁ ବହୁତ ଭଲ ଭାବରେ ଦେଖିଛି ଆଉ ତାପରେ ଯାଇ ତା ପର୍ସରେ ପୁରେଇ ଦେଲା। ପିଇସୀମା, ସେ କାଗଜରେ ଏମିତି କ'ଣ ଥିଲା କି? ପ୍ରପର୍ଟି ପେପରର କିଛି ନୂଆ ଡକ୍ୟୁମେଣ୍ଟ ଥିଲା କି?
ହଁ, ସେଥିରେ ମୋ ହୃଦୟଟା ଥିଲା, ଆଉ ସେଟାକୁ ନ ପାଇଲେ ମୁଁ ମରିଯିବି।
ପିଇସୀମା ଏମିତି କ'ଣ କଥା ହେଲେ? ରାଗରେ ବୋଧେ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି।
Thank you so much ଭାଉଜ। ଗେଲି ଭାଉଜ।
Welcome Manisha ଦିଦି।
ସେ ପେପର ନିଶ୍ଚିତ ସ୍ମୃତିର ଏହି ବ୍ୟାଗରେ ଥିବ। ମୋତେ କିଛି ବି କରି ସେ ପେପର ସେଠୁ ବାହାର କରି ନିଜ ହାତକୁ ଆଣିବାକୁ ପଡ଼ିବ।
ମୁଁ ମୋ ରୁମକୁ ଯାଉଛି, ରେଷ୍ଟ କରିବି।
ଆଚ୍ଛା ଜେଜେମା, ମାନେ କଥାଟା କ'ଣ କି, କାଲି ସକାଳେ ଆକ୍ଚୁଆଲି ମୋର ଗୋଟେ ସୁଟିଂ ଅଛି, ସେଥିପାଇଁ ମୁଁ ବାହାରକୁ ଯାଉଛି।
କାଲି ସକାଳେ?
ହେଲେ ତମେ ତ ପହରଦିନ ଯିବ ବୋଲି କହୁଥିଲ।
ହଁ, ତୁ ତ ପରଦିନ ଯିବୁ ବୋଲି କହିଥିଲୁ, ହଠାତ୍ ତୋ ପ୍ଲାନ୍ ଚେଞ୍ଜ ହେଇଗଲା କାହିଁକି?
ହଁ, ମୁଁ କହିଥିଲି ଯେ, ହେଲେ ପରେ ମୋତେ ଜାଣିବାକୁ ମିଳିଲା ଯେ କାଲି ଦ୍ୱିପହରେ ସୁଟିଂ ଷ୍ଟାର୍ଟ ହେଉଛି, ତ ସେଇଥିପାଇଁ କାଲି ସକାଳୁ ମୋତେ ବାହାରିବାକୁ ପଡ଼ିବ। ଆଉ ସ୍ମୃତି, ମୋର ଗୋଟେ ହେଲ୍ପ କରିଦେବ?
ହଁ, କୁହ, କ'ଣ ହେଲ୍ପ ଦରକାର?
ପ୍ଲିଜ୍ ଟିକେ ମୋ ବ୍ୟାଗ୍ଟା ଟିକେ ପ୍ୟାକ୍ କରିଦେବ।
ଠିକ୍ ଅଛି, ମୁଁ ଆଜି ରାତିରେ ତମ ବ୍ୟାଗ୍ ପ୍ୟାକ୍ କରିଦେବି।
ନାଇଁ, ରାତିରେ ବ୍ୟାଗ୍ ପ୍ୟାକ୍ କଲେ ହେବନି, ତୁମକୁ ଏବେ ସାଙ୍ଗେ ସାଙ୍ଗେ ଯାଇକି ବ୍ୟାଗ୍ ପ୍ୟାକ୍ କରିବାକୁ ପଡ଼ିବ। ମୁଁ କାଲି ସକାଳେ ବାହାରିଯିବି। ଆଉ ହଁ, ବ୍ୟାଗ୍ରେ ନା ମୋର ଭଲ ଭଲ ଡ୍ରେସ୍ ସବୁ ପ୍ୟାକ୍ କରିବ। ଆକ୍ଚୁଆଲି ମୋତେ ସେଠି କିଛି ହିରୋଇନଙ୍କ ସହିତ ଡ୍ୟାନ୍ସ କରିବାର ଅଛି। ତ ହିରୋଇନଙ୍କ ସହିତ ଡ୍ୟାନ୍ସ କରିବାର ଅଛି ମାନେ ଅଲଗା ଅଲଗା ଡ୍ରେସ୍ ସବୁ ପିନ୍ଧିବାକୁ ପଡ଼ିବ ନା, ତ ସବୁ ପ୍ୟାକିଂ କରିଦେବ।
ତମର ଏତେ କଥା କହିବା ମୋତେ କିଛି ଦରକାର ନାହିଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତମ ବ୍ୟାଗ୍ ପ୍ୟାକ୍ କରିଦେଉଛି। ପିଇସମା, ପିଇସମା, ଟିକେ ଉଠିବେ? ମୋତେ ମୋ ପର୍ସ ନେବାର ଅଛି।
ଭାଉଜ, ମୁଁ ମୋ ରୁମକୁ ଯାଉଛି।
ଦେଖିଲୁ ତ ପିଲାଟା କେମିତି ମନ ଦୁଃଖ କରି ଚାଲିଗଲା। ମୋ କଥା ମାନେ, ସୁଟିଂରୁ ଫେରିଲା ପରେ 2-3 ଦିନ ପାଇଁ ତାକୁ ସାଙ୍ଗରେ ନେଇ କୁଆଡ଼େ ଗୋଟେ ବୁଲିକିରି ପଳେଇଆ।
ଜେଜେମା, ସ୍ମୃତିଙ୍କୁ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବନି, ମୁଁ ତାକୁ କାଲି ହିଁ ସାଙ୍ଗରେ ନେଇକି ଯାଉଛି। ହେଲେ ଜେଜେମା, ଏ ପର୍ଯ୍ୟନ୍ତ ସିଏ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଏଇଟା ହେଉଛି ଗୋଟେ ସିକ୍ରେଟ୍।
ଆଚ୍ଛା।
ମୁଁ ଏବେ ଯାଉଛି, ସାନ ଭାଉଜଙ୍କୁ ସବୁ କଥା କହିଦେବି। ତୁ ଜାଣି ଶୁଣି ତାଙ୍କୁ ରଗେଇଛୁ ନା? ରହ, ଏବେ ଯାଉଛି।
ଏ ଆରେ ମୁଁ ପରା ତାଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଛି।
ଓଫୋ, ତୁ ଭାଉଜଙ୍କୁ ସରପ୍ରାଇଜ ଦବୁ କି? ତାହେଲେ ଠିକ ଅଛି, ମୁଁ ତାଙ୍କୁ କିଛି ବି କହିବିନି, କିନ୍ତୁ ନ କହିବା ବଦଳରେ ମତେ କିଛି ଗୋଟେ ଗିଫ୍ଟ ଦରକାର।
ତତେ ଯାହା ଦରକାର ମୁଁ ସବୁ କିଛି ଆଣିଦେବି, କିନ୍ତୁ ସ୍ମୃତି ଯେମିତି ଏ ବିଷୟରେ କିଛି ବି ନ ଜାଣିତି, ତୁ ଯେମିତି ତାଙ୍କ ଆଗରେ କିଛି ବି କଥା କହିବୁ।
ଓକେ, ମୁଁ କହିବିନି, ପ୍ରମିସ୍।